ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଜୁଲାଇ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, ଆପଣଙ୍କର ନିଜର ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶି ଥିବା ବ୍ୟକ୍ତିଙ୍କ ଲାଗି ଜୁଲାଇର ମାସଟି କିପରି ରହିବ, 1 ଜୁଲାଇ ଠାରୁ ଆରମ୍ଭ କରି 30 ଜୁଲାଇ ପର୍ଯ୍ୟନ୍ତର ସମୟ କିପରି ବ୍ୟତୀତ ହେବ ଓ ଏହି ସମୟ କେତେ ଭାଗ୍ୟଶାଳୀ ଓ କେତେ ସାବଧାନ ଭରା ରହିବ, ତା ସହିତ ଏହି ଭିଡ଼ିଓଟିକୁ ମହତ୍ତ୍ୱପୂର୍ଣ୍ଣ କରିବା ପାଇଁ, ଆହୁରି ଭଲ ଭାବରେ ବ୍ୟତୀତ କରିବା ପାଇଁ କିଛି ଭାଗ୍ୟଶାଳୀ ଉପାୟ ବିଷୟରେ ବି ଜାଣିବା। ତ ଆପଣମାନେ ଆମ ସହିତ ଭିଡ଼ିଓଟି ସହିତ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରହିବେ। ତା ସହିତ ଆପଣ ଏହିସବୁ ଉପାୟ ଗୁଡ଼ିକୁ ଅବଶ୍ୟ କରିବେ। ତ ଆସନ୍ତୁ ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚରର ସ୍ଥିତି ବିଷୟରେ। ଏହି ମାସରେ ଗ୍ରହମାନଙ୍କର ସ୍ଥିତି କେଉଁ ପ୍ରକାର ରହିଛି, ଆସନ୍ତୁ ପ୍ରଥମେ ଜାଣିବା। 1 ଠାରୁ ଆରମ୍ଭ କରି 10 ଜୁଲାଇ ପର୍ଯ୍ୟନ୍ତ ଏହି ସମୟରେ ଦ୍ୱାଦଶ ସୂର୍ଯ୍ୟ ବୁଧରେ, ଯେଉଁ କାରଣରୁ ବ୍ୟାପାର କ୍ଷେତ୍ରରେ ଧୀମା ଫଳ ଦେଖାଦେବ। ଚାକିରି କ୍ଷେତ୍ରରେ ବି ଅଧିକାରୀ ଆପଣଙ୍କୁ କିଛି ସମସ୍ୟାରେ ପକାଇ ପାରନ୍ତି। କୌଣସି ଗୋପନୀୟ କଥା ଆପଣଙ୍କର ବାହାରକୁ ଆସିପାରେ। ଗୋଡ଼ କିମ୍ବା ପାଦରେ କିଛି ଆଘାତ ଲାଗିପାରେ କିମ୍ବା ଜ୍ୱର ଭଳି କିଛି ସମସ୍ୟା ଦେଖାଦେଇପାରେ। ଦେଖନ୍ତୁ, ଏହି ସମୟରେ ଶନି କେତୁଙ୍କ ଦୃଷ୍ଟିରୁ ସନ୍ତାନଙ୍କଠାରୁ ସହଯୋଗ ପ୍ରାପ୍ତ ହେବ। 9 ଏବଂ 10 ଜୁଲାଇକୁ କୌଣସି ବଡ଼ କାମ ସିଦ୍ଧ ହୋଇପାରେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ମିଳାମିଶା ବଢ଼ିବ। ଏବେ ଆସନ୍ତୁ ଜାଣିବା 11 ଠାରୁ ଆରମ୍ଭ କରି 20 ଜୁଲାଇ ପର୍ଯ୍ୟନ୍ତ। ଦେଖନ୍ତୁ, ଏହି ସମୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଲାଗି ଅନୁକୂଳ ରହିବାର ସମ୍ଭାବନା ରହୁଅଛି। କେବଳ 12 ଓ 13 ଜୁଲାଇକୁ କିଛି ସମସ୍ୟା ଆସିପାରେ। ବାକି ପ୍ରତ୍ୟେକ ଦିନମାନଙ୍କରେ ଆପଣଙ୍କ ପାଇଁ ସମୟ ଶୁଭ ରହିବ। କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ ହେବ। ଏହି ଦିନମାନଙ୍କରେ ନୂଆ କାମ ବି ମିଳିବ। ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରାପ୍ତ ହେବ। ଯୋଜନା ସବୁ ସଫଳ ହେବ ଏବଂ ମିତ୍ରମାନଙ୍କଠାରୁ ବି ସହଯୋଗ ପ୍ରାପ୍ତ ହେବ। ଦେଖନ୍ତୁ, ଏହି ସମୟରେ ଧାର୍ମିକ ଯାତ୍ରାମାନଙ୍କର ବି ଯୋଗ ବନୁଅଛି। ଏବେ ଆସନ୍ତୁ ଜାଣିବା 21 ଠାରୁ 30 ଜୁଲାଇର ପର୍ଯ୍ୟନ୍ତ। ଦେଖନ୍ତୁ, ଏହି ସମୟ ଶନିଙ୍କ ବ୍ୟତୀତ ଅନ୍ୟ ଚାରୋଟି ଗ୍ରହମାନଙ୍କର ପ୍ରଭାବ ରାଶି ଉପରେ ରହିବ। ଚନ୍ଦ୍ରମାଙ୍କର ସ୍ଥିତି ପ୍ରସନ୍ନତା ସହିତ ଆୟକୁ ବଢ଼ାଇବା ପରି ରହିବ। ତେବେ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ବାହନ ଆଦି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଦେଖନ୍ତୁ, ମାସଟିର ଶେଷ ସମୟ ଆପଣଙ୍କ ପାଇଁ ସୁଖଦ ରହିପାରେ। ତ ଏବେ ଆସନ୍ତୁ ଜାଣିବା ଏହି ମାସଟି ଆପଣଙ୍କର ଚାକିରି, ବ୍ୟାପାର, ପାରିବାରିକ ଜୀବନ ଓ ସମ୍ପତ୍ତିକୁ ନେଇ କିପରି ରହିବ ଓ ଅନ୍ତରେ ଉପାୟ ମଧ୍ୟ ଆପଣମାନେ ଜାଣିପାରିବେ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ଚାକିରିକୁ ନେଇ। ଏହି ମାସଟି ଚାକିରିକୁ ନେଇ ମାସର ପ୍ରଥମ କିଛି ଦିନ ଠିକ୍ ରହିବ ନାହିଁ। ଅଧିକାରୀ ବର୍ଗ ଆପଣଙ୍କ କାମରେ ଅସନ୍ତୁଷ୍ଟ ରହିବେ। ମାସରେ ବହୁତ ଥର ବିବାଦ ହେବା ପରି ସ୍ଥିତି ଉପୁଜିପାରେ। ଆୟ ସାମାନ୍ୟ ରହିବ। ବ୍ୟାପାରୀମାନେ କୌଣସି ବଡ଼ ଧରଣର ନିବେଶ ଜୁଲାଇ 12 ପର୍ଯ୍ୟନ୍ତ କରନ୍ତୁ ନାହିଁ ଓ ହୋଇପାରେ ତ ଆପଣ ଏହି ମାସର ଅନ୍ତିମ ସପ୍ତାହର ଅପେକ୍ଷା କରନ୍ତୁ। କୌଣସି ଏକ ଭଲ ଅବସର ଆପଣଙ୍କୁ ମିଳିପାରେ। ମାସର ଆରମ୍ଭରେ କିଛି କ୍ଷତିର ଆଶଙ୍କା ରହୁଅଛି। ପାରିବାରିକ ଜୀବନ ସାଧାରଣ ରହିବ। ପରିବାର ଆପଣଙ୍କ ପକ୍ଷରେ ରହିବ। ଦାମ୍ପତ୍ୟ ଜୀବନ ମିଳାମିଶା ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ତ ଗୋଡ଼ ଓ ପାଦରେ କିଛି ଆଘାତ ଲାଗିପାରେ, ସେଥିପାଇଁ ସାବଧାନ ରୁହନ୍ତୁ ଓ ଯାନବାହନ ଚଳାଇବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ। ଖାଦ୍ୟପେୟ ଉପରେ ବି ଉପଯୁକ୍ତ ଧ୍ୟାନ ରଖିବାକୁ ପଡ଼ିବ। ଏହି ଦିନମାନଙ୍କରେ କୌଣସି ପୁରୁଣା ରୋଗ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଜୀବନସାଥୀ ଆପଣଙ୍କର ଅନୁକୂଳ ରହିବେ। ସାଥୀମାନଙ୍କଠାରୁ ସହଯୋଗ ମିଳିବ, କିନ୍ତୁ ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। କୌଣସି ଆପଣଙ୍କର ଗୁପ୍ତ କଥା ଖୋଲିପାରେ, ତ ସାବଧାନ ରୁହନ୍ତୁ। ତ ଏବେ ଆସନ୍ତୁ ଜାଣିବା ଏହି ମାସଟିକୁ ମହତ୍ତ୍ୱପୂର୍ଣ୍ଣ କରିବା ପାଇଁ କିଛି ଉପାୟ ବିଷୟରେ। ତ ଏହି ମାସଟି ସବୁଠାରୁ ପ୍ରଥମେ ଆପଣଙ୍କୁ କୌଣସି ଏକ ଗଣେଶଜୀଙ୍କର ମନ୍ଦିରକୁ ଯାଇ ନିତ୍ୟ ଦର୍ଶନ କରିବା ଆବଶ୍ୟକ। ତା ସହିତ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ଯଦି ସମ୍ଭବ ହୁଏ ତ ଆପଣ ପ୍ରତିଦିନ କିଛି ସମୟ ଅବଶ୍ୟ ଧ୍ୟାନ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଓ ମସ୍ତିଷ୍କ ଶାନ୍ତ ରହିବ। ଏହାଦ୍ୱାରା ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ଅଧିକ ସୁଖ ଶାନ୍ତି ଭରା ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ମିଥୁନ ରାଶି ବ୍ୟକ୍ତିଙ୍କ ଲାଗି ଜୁଲାଇ 2019 ରାଶିଫଳ ବିଷୟରେ। ଇନଫର୍ମେସନ୍ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।